NH 55 bypass ରୋଡରେ ଓଲଟିଲା ପାଉଁଶ ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଘଟଣାକୁ ପ୍ରକାଶ, OD 21 F 9080 number ଥିବା ଏକ 10 ଚକିଆ ଟ୍ରକ୍ ସିମେଣ୍ଟ ଇଟା ତିଆରି ନିମନ୍ତେ ପାଉଡର ବୋଝେଇ ଟ୍ରକ୍ ନେଇ ଜଗତସିଂହପୁର NH 55 bypass ରୋଡରେ ସାଇଡ୍ରେ ରଖିଥିବା ବେଳେ ରାସ୍ତା ସାଇଡ୍ରେ ଅତଡ଼ା ଖସିଯିବାକୁ ସମ୍ପୃକ୍ତ ପାଉଡର ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଡ୍ରାଇଭର ସୁରକ୍ଷିତ ଥିବା ବେଳେ ଟ୍ରକ୍ଟି ସମ୍ପୂର୍ଣ୍ଣ ଓଲଟି ପାଉଡର ସବୁ ପାଣି ବିଲରେ ଗଦା ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଅନ୍ୟପଟେ ଏନ୍ଏଚ୍ ବିଭାଗର ଏଭଳି ନିମ୍ନମାନର ରାସ୍ତା କାମ ପାଇଁ ଏଭଳି ଘଟଣା ଘଟିଛି ବୋଲି ସାଧାରଣରେ ଦାବି ଉଠିଛି। ସେଭଳି କୋଟି କୋଟି ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ରାସ୍ତା ଅନେକ ଜାଗାରେ ରାସ୍ତା ଫାଟି ବର୍ଷା ଜଳରେ ଧୋଇଗଲାଣି, ଯେଉଁଥିପାଇଁ ଅନେକ ଦୁର୍ଘଟଣା ଘଟୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏନ୍ଏଚ୍ ଏସ୍ଡିଓ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏଥିପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ନଜର ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏନ୍ଏଚ୍ ବିଭାଗର ରାସ୍ତା କାମକୁ ନେଇ କେବେ ତଦନ୍ତ ହେଉଛି ଏବଂ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର।
ନରେନ୍ଦ୍ର ପରିଡ଼ା, ଗାଡ଼ି ଓନର। ଠିଆ ହେଇଥିଲା, ଏବେ ଗାଡ଼ି ଦବିକିରି ପଲଟି ହେଲା। ଆଉ ସେ ତ କାମ କରୁଛନ୍ତି, ଏବେ ତ ଚାଲିଛି। ଗାଡ଼ି ଥୁଆ ଅବସ୍ଥାରେ ଗାଡ଼ି ଦବୁଛି ଆଉ।
ଡ୍ରାଇଭର କେମିତି ଅଛନ୍ତି?
ଡ୍ରାଇଭର ଗାଡ଼ିରୁ ଓହ୍ଲେଇ ଯାଇଛି।
ଓହ୍ଲେଇ ଯାଇଛି।
ଆମର ମାଲ ଆଣିକି ଆସିଥିଲା ଆଉ।
କୋଉଠୁ?
ଗାଡ଼ି ଆସିଥିଲା ନାଇଁ, ଲୋଡ ଗାଡ଼ି ଥିଲା ଗାଡ଼ି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।